ଭାରତ ପାକ୍ ମ୍ୟାଚ୍ରେ ଲାଗି ରହିଥିବା ସସ୍ପେନ୍ସରେ ନୂଆ ମୋଡ଼। ଭାରତ ବିରୋଧରେ ଖେଳିବ ମ୍ୟାଚ୍, କିନ୍ତୁ ତିନି ସର୍ତ୍ତ ରଖିଛି ପାକିସ୍ତାନ। ଫେବୃଆରୀ 15 ମ୍ୟାଚ୍ ପାଇଁ ଆଇସିସି ଆଗରେ ତିନି ସର୍ତ୍ତ ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଲାହୋର ବୈଠକ ପରେ ଆଇସିସିକୁ ସର୍ତ୍ତ ସମ୍ପର୍କରେ ଜଣାଇଛି ପିସିବି। ଭାରତ ବିରୋଧ ମ୍ୟାଚ୍ ବହିଷ୍କାରରୁ ଓହରିବାକୁ ଆଇସିସି ରାଜସ୍ୱରେ ବଡ଼ ଅଂଶଧନ, ପୁଣି ଥରେ ଭାରତ ବିପକ୍ଷରେ ଦ୍ୱିପାକ୍ଷିକ ମ୍ୟାଚ୍ ଆରମ୍ଭ ଓ ହ୍ୟାଣ୍ଡସେକ୍ ପ୍ରୋଟୋକଲକୁ କଡ଼ାକଡ଼ି ଲାଗୁ କରିବାକୁ ଦାବି ରଖିଛି ପାକିସ୍ତାନ। ଏହା କେବଳ ଗୋଟିଏ ମ୍ୟାଚ୍ ନୁହେଁ, ବରଂ ଦୀର୍ଘ ସମୟ ଧରି ସମ୍ପର୍କ ଓ ଆର୍ଥିକ ମାମଲାର ପ୍ରସଙ୍ଗ ବୋଲି ମାନିଛି ପାକିସ୍ତାନ। ଏବେ ଆଇସିସି ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ଭାରତ ସହ ଖେଳିବାକୁ ପାକିସ୍ତାନ ଦାବି କିନ୍ତୁ ବିଶ୍ୱ କ୍ରିକେଟରେ ହାସ୍ୟାସ୍ପଦ ହୋଇଛି। ଭାରତ ଦୀର୍ଘ ବର୍ଷ ଧରି ପାକିସ୍ତାନ ସହ ଦ୍ୱିପାକ୍ଷିକ ସିରିଜ୍ ଖେଳୁନଥିବାରୁ ଦାବି ଅଯୌକ୍ତିକ ରହିଛି। ଦ୍ୱିତୀୟରେ ପିସିବି ଅତ୍ୟଧିକ ରାଜସ୍ୱ ଆଇସିସିକୁ ପ୍ରଦାନ କଲେ ଆଇସିସି ମଧ୍ୟ ସମାନ ପରିମାଣର ଅଂଶଧନ ଜାରି କରିବ। ଅନ୍ୟପଟେ ଭାରତ ସହ ମ୍ୟାଚ୍କୁ ବୟକଟ୍ ପରେ ଚାରିଆଡୁ ପିସିବି ଉପରେ ବଢ଼ିବାରେ ଲାଗିଛି ଅନ୍ତର୍ଜାତୀୟ ଚାପ। ପାକିସ୍ତାନ କ୍ରିକେଟ ବୋର୍ଡକୁ ଇମେଲ ଯୋଗେ ଚେତାବନୀ ଦେଇଛି ୟୁଏଇ। ପାକିସ୍ତାନକୁ ପୁରୁଣା କଥା ମନେ ପକାଇ ଦେଇ ଯେତେବେଳେ ପାକିସ୍ତାନକୁ ଦରକାର ଥିଲା, ସେତେବେଳେ ସମସ୍ତେ ସାହାଯ୍ୟ କରିଥିଲେ। ଭାରତ ପାକିସ୍ତାନ ମ୍ୟାଚ୍ ନହେଲେ ବିଶ୍ୱ କ୍ରିକେଟରେ କୋଟି କୋଟି ଟଙ୍କାର କ୍ଷତି ହେବ ବୋଲି କହିଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମଧ୍ୟ ସମାନ ଅନୁରୋଧ କରିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁଭଳି ଭାବରେ ସର୍ତ୍ତ ବର୍ତ୍ତମାନ ରଖୁଛି ପାକିସ୍ତାନ, ବଡ଼ କଥା ହେଉଛି ପାକିସ୍ତାନ ପ୍ରଥମେ ବାଂଲାଦେଶର ଆଳ ଦେଖାଇ ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ ବା ଭାରତ ସହିତ ମ୍ୟାଚ୍କୁ ବୟକଟ୍ କରିବ ବୋଲି କହିଲା। ତାପରେ ସବୁଆଡ଼ୁ ପ୍ରେସର ବିଲ୍ଡଅପ୍ ହେଲା ପାକିସ୍ତାନ ଉପରେ, ଆଇସିସି ତରଫରୁ କୁହନ୍ତୁ, ଶ୍ରୀଲଙ୍କା ତରଫରୁ କୁହନ୍ତୁ। ବର୍ତ୍ତମାନ କୋଉଠି ନା କୋଉଠି ପୁରାପୁରି ଫସିଯାଇଛି ପିସିବି। ଏବେ କିନ୍ତୁ ଓଲଟା ସର୍ତ୍ତ ରଖୁଛି, ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ତିନି ତିନିଟି ସର୍ତ୍ତ ରଖୁଛି। ଏବଂ ଏଭଳି ଆଚରଣ ଯେଉଁ ପାକିସ୍ତାନ ରହିଛି, ପିସିବିର ରହିଛି, ଇଏ କୋଉଠି ନା କୋଉଠି ପାକିସ୍ତାନକୁ ଆହୁରି ଲୋକହସା କରୁନାହିଁ କି ପୁରା ବିଶ୍ୱ ସମ୍ମୁଖରେ, ଡକ୍ଟର ଦାସ?
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ କଥା ଆଲୋଚନା କଲେ, ପାକିସ୍ତାନ ବର୍ତ୍ତମାନ ଗୋଟେ ହରର ଘଣାରେ ପଡିଯାଇଛି, କାହିଁକିନା ସେ ଯୋଉ ନିଷ୍ପତ୍ତି ନେଇଥିଲା ତାଙ୍କ ଗଭର୍ଣ୍ଣମେଣ୍ଟ କହିଲା ବୋଲି କହିକିରି ଏବଂ ଭାବୁଥିଲା ଯେ ଭାରତକୁ ମାନେ ଛୋଟ ଦେଖେଇକିରି ବାଂଲାଦେଶର ଅତି ପ୍ରିୟ ହେଇଯିବ ବୋଲି, ସେଇଥିରେ ସିଏ ନିଜେ ଫସି ଯାଇଛି। କାରଣ ଭାରତ ଆଉ ପାକିସ୍ତାନ ସାଙ୍ଗରେ ଗୋଟେ ଆଇସିସି ତରଫରୁ ଗୋଟେ ଆଗ୍ରିମେଣ୍ଟ ଅଛି ଯେ 2027 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଯୋଉଗୁଡାକ multi country participation, Asia Cup କୁହନ୍ତୁ, ୱାର୍ଲଡ କପ୍ କୁହନ୍ତୁ, ଆମେ ନ୍ୟୁଟ୍ରାଲ ଭେନ୍ୟୁରେ ଭାରତ ପାକିସ୍ତାନ ଉଭୟ ଖେଳିବେ ବୋଲି ଉଭୟ ଆଗ୍ରିମେଣ୍ଟ କରିଛନ୍ତି। ତେଣୁ ସେ ଆଗ୍ରିମେଣ୍ଟରୁ ଓହରୁଛି ପାକିସ୍ତାନ। କିନ୍ତୁ ଆଗ୍ରିମେଣ୍ଟରୁ ତ ଓହରୁଛି, ସେଥିପାଇଁ ତା ଉପରେ ଆଇସିସି ଯାହା ଆକ୍ସନ ନେବା କଥା ନେଇପାରିବ। କାହିଁକିନା ଫୋର୍ସ ମେଜର ବୋଲି ଯୋଉ ଟର୍ମଟି ଅଛି, ସେଇଥିରେ ଯଦି କିଛି ସେମିତି ହେଲା ଅନଫୋରସିନ୍ ଇଭେଣ୍ଟ, ଯୋଉ ଇଭେଣ୍ଟରେ କି ଧର ଆପଣଙ୍କର ବାତ୍ୟା ହେଲା କି ଆପଣଙ୍କର ସେମିତି ଗୋଟେ ଷ୍ଟ୍ରାଇକ୍ ହେଲା କି ଦେଶରେ ଗୋଟେ ଆଉ କିଛି ହେଲା, ତାହେଲେ ସେସବୁ କଣ୍ଡିସନରେ ସେମାନେ ଚାହିଁଲେ ଓହରି ପାରିବେ। କିନ୍ତୁ ସେମିତି କିଛି କଣ୍ଡିସନ ଏଥିରେ ହେଇନି। ଆଉ ପର୍ଟିକୁଲାରଲି ଗୋଟିଏ କଥା ଯେ ପାକିସ୍ତାନ ସାଙ୍ଗରେ ଭାରତର କିଛି ହେଇନି। ପାକିସ୍ତାନ ନିଜେ ଆଗ୍ରି କରିଛି, ଫିକ୍ସଚରରେ ନାଁ ଉଠିଛି ଏବଂ ଭାରତ ମଧ୍ୟ ଆଗ୍ରି ହେଇଛି ଯେ ଶ୍ରୀଲଙ୍କାରେ ଉଭୟ ମ୍ୟାଚ୍ ଖେଳିବେ। କିନ୍ତୁ ଏଥିରେ ପାକିସ୍ତାନ ନିଜେ ଓହରି ଯାଉଛି। ଆ ଦ୍ୱାରା କଣ ହେଇଛି, ଭାରତ ତ ଚୁପ୍ ବସିଛି, ଭାରତର କିଛି କ୍ଷତି ହଉନି, କିନ୍ତୁ ଆଇସିସି ର ଯୋଉ କ୍ଷତି ହଉଛି ସେ କ୍ଷତି, କାହିଁକିନା ଆଇସିସି ର ଯୋଉ ଲାଭ ହବ, ଆଇସିସି ର ଯୋଉ କଣ୍ଟ୍ରି ମାନେ ଅଛନ୍ତି ତା ଦେହରେ ମାନେ ଏମିରେଟ୍ସ ଆସୁଛି, ତା ଦେହରେ ବାଂଲାଦେଶ ଆସୁଛି। ଯୋଉ ବାଂଲାଦେଶ ମନା କଲା ଖେଳିବନି, ସେ ବାଂଲାଦେଶ ମଧ୍ୟ ଆଇସିସି ର ପଇସା ପାଇଁ ଅନେଇକିରି ବସିଛି ଯେ ଆମକୁ ମଧ୍ୟ ଯେତେବେଳେ ସରିବ ୱାର୍ଲଡ କପ୍ ଆମେ ସେଥିରୁ କିଛି ପାଇବୁ। ଏବଂ ଏ କ୍ଷତି ଯୋଉ ଭାରତ ପାକିସ୍ତାନର ହବ, ସେଥିରେ ପାଖାପାଖି 2000 କୋଟିରୁ ଅଧିକା ମାନେ ସେଥିରେ କ୍ଷତି ହବ ବୋଲି ଆଶା କରାଯାଉଛି। ତେଣୁ ବାଂଲାଦେଶ ମଧ୍ୟ ଚାହୁଁନି ଯେ ଭାରତ ପାକିସ୍ତାନର ମ୍ୟାଚ ବନ୍ଦ ହଉ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି।
ସବୁ ଭିତରେ ବଡ଼ କଥା ହେଉଛି ନିଜେ ଫସି ଯାଇଛି ପାକିସ୍ତାନ, ନିଜେ ପିସିବି ସିଏ ଭୁଲ କରିଛି ଏବଂ କୋଉଠି ନା କୋଉଠି ଆଳ ଦେଖାଇ ଭାରତକୁ ଫସାଇବାକୁ ଉଦ୍ୟମ କରୁଥିଲା, କିନ୍ତୁ ନିଜେ ଫସି ଯାଇଛି। ଏବେ ଓଲଟା ସର୍ତ୍ତ ରଖୁଛି ଏବଂ ଯେଉଁ ତିନୋଟି ବଡ଼ ସର୍ତ୍ତ ରଖିଛି, ଆଇସିସିରେ ବଡ଼ ଅଂଶଧନ ଦାବି ରଖୁଛି, ଭାରତ ସହିତ ଦ୍ୱିପାକ୍ଷିକ ସିରିଜ ପୁଣି ଥରେ ଆରମ୍ଭ ହେଉ ତାକୁ ଦାବି ରଖିଛି ଏବଂ ହ୍ୟାଣ୍ଡସେକ୍ ପ୍ରୋଟୋକଲ କଥା ଦାବି ରଖିଛି। କଥା ଉଠୁଛି ନିଜେ ଅଣ୍ଡର ପ୍ରେସର ଅଛି ପାକିସ୍ତାନ, କିନ୍ତୁ ନିଜେ ସର୍ତ୍ତ ରଖୁଛି। ପ୍ରକୃତରେ ସେଇ ସର୍ତ୍ତକୁ ଗୁରୁତ୍ୱ ଦିଆଯିବ କି? ଆଇସିସି ଏ ସର୍ତ୍ତକୁ ଶୁଣିବ କି, ଡକ୍ଟର ଦାସ?
ତରଫରୁ ଆକ୍ଚୁଆଲି ପାକିସ୍ତାନ ତା ନିଜ ପାଇଁ କିଛି ମାଗୁନି। ସେ ଏବେ ବି କହୁଛି ବାଂଲାଦେଶ ୱାର୍ଲଡ କପ୍ ପାଇଁ ଯେତେବେଳେ ନିଜକୁ ପ୍ରିପେୟାର କରିଛି, ସେତେବେଳେ ବହୁତ ଗୁଡିଏ ପଇସା ଖର୍ଚ୍ଚ କରିଛି। ତେଣୁ ବାଂଲାଦେଶ ଚାହୁଁଛି ଯେ ମତେ କିଛି କମ୍ପେନସେସନ ମିଳୁ, ମୁଁ ସିନା ୱିଡ୍ର କଲି, ମତେ କିଛି କମ୍ପେନସେସନ ମିଳୁ। ତା ସହିତ ବାଂଲାଦେଶ ଚାହୁଁଛି ଯେ ଆମକୁ ଗୋଟେ ଆଇସିସି ମ୍ୟାଚ ମିଳୁ, ଯୋଉଥିରେ କି ଭାରତ ପାକିସ୍ତାନ ଭଳି କଣ୍ଟ୍ରି ରହିଲେ ତାଙ୍କର କ୍ରିକେଟ ବୋର୍ଡର କିଛି ଲାଭ ହବ କି କିଛି ସେମାନେ ପଇସା ପାଇଯିବେ। ତେଣୁ ସେ ଦୃଷ୍ଟିରୁ ସବୁ ଜାଗାରେ ତାଙ୍କର ଭାରତର ଆବଶ୍ୟକତା ଅଛି। ତେଣୁ ପାକିସ୍ତାନ ସେଇ ଆଳ ଦେଖେ, କାହିଁକିନା ଏଇଟା ଆଳ ନୁହଁ। ପାକିସ୍ତାନ ଜାଣିଗଲାନି ଯଦି ମୁଁ ମନା କରୁଛି ତାହେଲେ ବହୁତ ଗୁଡିଏ କଣ୍ଟ୍ରି, ଆଇସିସି ମଧ୍ୟ ମୋ ଏଗେନଷ୍ଟ, ଇଭିନ୍ କି ଗୋଟେ ବର୍ଷ ପାଇଁ ତାଙ୍କୁ କ୍ରିକେଟରୁ ମାନେ ବହିଷ୍କାର କରାଯାଇପାରେ ଏବଂ କ୍ରିକେଟରେ ସେମାନେ ମେଜର ମ୍ୟାଚ ଖେଳିପାରିବେନି। ଶ୍ରୀଲଙ୍କା ଅଲରେଡି ଥ୍ରେଟେନ ଦେଇ ସାରିଲାଣି ଯେ ଆମେ ତମ ସାଙ୍ଗରେ ବାଇଲାଟେରାଲ ସିରିଜ ଖେଳିବୁ ନାହିଁ। ତେଣୁ ଏସବୁ ପରିସ୍ଥିତିରେ ପାକିସ୍ତାନ ଚାହୁଁଛି ଗୋଟେ କୋଉ ବାଟରେ ସେ ଫେରିବ। ଅଲରେଡି ପାକିସ୍ତାନ ଡିସାଇଡ କରିସାରିଲାଣି, ଆମେ ମଧ୍ୟ ସିଓର ଯେ 99% ପାକିସ୍ତାନ ଆସିକି 15 ତାରିଖରେ ଖେଳିବ। କିନ୍ତୁ ପାକିସ୍ତାନ ନିଜକୁ ଲୋକଲଜ୍ଜାରୁ ବଞ୍ଚେଇବା ପାଇଁ, ନିଜର ଫେସ୍ ସେଭିଂ ପାଇଁ ସେ ଗୋଟେ ଆଳ ଖୋଜୁଛି ଏବଂ କହୁଛି ଯେ ବାଂଲାଦେଶକୁ ଏଇ ଜିନିଷ ଦିଆଯିବ। ସେଟା ତ ବାଂଲାଦେଶ ଡିମାଣ୍ଡ କରିଛି, ସେଟା ତ ଆଇସିସି ମାନେ ପାଖରେ ଅଛି ଏବଂ ଆଇସିସି ତା ଉପରେ ନିଷ୍ପତ୍ତି ନେବ। ତେଣୁ ପାକିସ୍ତାନ ଖେଳିବା ପାଇଁ ରାଜି ହଉଛି, ସେ ଜାଣିଛି ନ ଖେଳିବ ଯଦି ତା ଉପରେ କଣ କଣ ସାଙ୍କସନ ଆସିବ। ତେଣୁ ସିଏ ଗୋଟେ ମୌକା ଖୋଜୁଛି, ଯୋଉ ମୌକାରେ କହିବ ଯେ ଏଇ କଥାଟା ମୋର ଆଇସିସି ମାନିଲା, ତେଣୁ ମୁଁ ରାଜି ହେଇଗଲି। ଆମେ ଭାବୁଛୁ ଯେ ପାକିସ୍ତାନ ଯୋଉ କଥା ଗାଭାସ୍କର କହିଲେ ଯେ ତାଙ୍କର ଖେଳାଳି ମାନେ ରିଟାୟାର୍ଡ ନିଅନ୍ତି, ପୁଣି ଆସିକିରି ଖେଳନ୍ତି। ତେଣୁ ସେଇ ଯୋଉ ପ୍ରକାର ମାନେ ପାକିସ୍ତାନର ମନୋଭାବ ଅଛି ଏବଂ ତାକୁ ଗୋଟେ ତାଙ୍କର କଥାର ଗୋଟେ କିଛି ମୂଲ୍ୟ ନାହିଁ, ତାଙ୍କ ସରକାରର ଡିସିସନର କିଛି ମୂଲ୍ୟ ନାହିଁ। ତେଣୁ ଯୋଉ ପରିସ୍ଥିତିରେ ଏବେ ପାକିସ୍ତାନ
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ପାଖରେ ଆଉ କିଛି ଚାରା ନାହିଁ, ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବା ଛଡ଼ା ତା ପାଖରେ ଆଉ କିଛି ଚାରା ନାହିଁ। ଏତେ ପ୍ରେସର ବର୍ତ୍ତମାନ ପିସିବି ଉପରେ ଅଛି, ଆଇସିସି ତରଫରୁ କୁହନ୍ତୁ, ଶ୍ରୀଲଙ୍କା କ୍ରିକେଟ ବୋର୍ଡ ବି ଯେଉଁଭଳି ଭାବରେ ଚେତାବନୀ ଦେଇଛି, ତାପରେ କିଛି ଚାରା ନାହିଁ। କିନ୍ତୁ ଚୋର ମୁହଁ ଟାଣ ଭଳି ପୁଣି ଥରେ ସର୍ତ୍ତ ରଖୁଛି ପାକିସ୍ତାନ। ପିସିବି ସର୍ତ୍ତ ରଖୁଛି ଯେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଅନେକ କିଛି ସର୍ତ୍ତ ସେ ରଖୁଛି ଆଇସିସି ଆଗରେ, ଯାହାକୁ ନେଇ ସମଗ୍ର ବିଶ୍ୱ ଆଗରେ ବର୍ତ୍ତମାନ ହାସ୍ୟାସ୍ପଦର ଶିକାର ହେଉଛି ପିସିବି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।